ବେଳେ ବିଧାନସଭାରେ ବାଚସ୍ପତି ପଦ ପାଇଁ ଜଣେ ମହିଳାଙ୍କ ନାଁ ଘୋଷଣା କରି ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଞ୍ଝାରପୁର ବିଧାୟିକା ତଥା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ପ୍ରାର୍ଥୀ ଭାବେ ବିଜେଡି ଘୋଷଣା କରିଛି। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ। ଆଜି ନାମାଙ୍କନ ଦାଖଲ କରିବେ ପ୍ରମିଳା ମଲ୍ଲିକ। ଏଥିସହ ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ମହିଳା ବିଧାନସଭା ବାଚସ୍ପତି ହେବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରମିଳା ମଲ୍ଲିକ। 1990, 2000, 2004, 2009, 2014, 2019ରେ ବିଞ୍ଝାରପୁର ଆସନରୁ ହୋଇଛନ୍ତି ବିଧାୟିକା। 1990ରେ ପ୍ରଥମେ ଜନତା ଦଳରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। 2000 ମସିହାରୁ କ୍ରମାଗତ ଭାବେ ସେ ବିଜେଡ଼ିରୁ ବିଧାୟିକା ଭାବେ ଜିତିଛନ୍ତି। ବିଭିନ୍ନ ସମୟରେ ସେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ରହିଛନ୍ତି। 2019ରୁ 2022 ପର୍ଯ୍ୟନ୍ତ ସେ ସରକାରୀ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ତୁଲାଇଛନ୍ତି। 2022ରେ ତାଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ସେ ନାମାଙ୍କନ ପତ୍ର ଦାଖଲ କରିବେ। ଆସନ୍ତାକାଲି ପୂର୍ବାହ୍ନ 9:30ରେ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ସଂଖ୍ୟା ଦୃଷ୍ଟିରୁ ପ୍ରମିଳା ମଲ୍ଲିକ ଆପାତତଃ ବିଜୟୀ ହେବେ। ପ୍ରମିଳା ବାଚସ୍ପତି ହେବେ। ତେବେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ ସେ। ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ ଏବଂ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନାମାଙ୍କନ ପତ୍ର ଦାଖଲ କେତେବେଳେ ରହିଛି ପ୍ରକ୍ରିୟା?
ଦେଖନ୍ତୁ, 10:30ରୁ 12ଟା ଭିତରେ ପ୍ରମିଳା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାପରେ ଆପଣ ଜାଣିଥିବେ 22 ତାରିଖ ଦିନ ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ। ଯେହେତୁ ସଂଖ୍ୟା ଦୃଷ୍ଟିରୁ ବିଜେଡ଼ିର ପ୍ରାର୍ଥୀ ହେଉଛନ୍ତି ପ୍ରମିଳା ମଲ୍ଲିକ, ତେଣୁ ପ୍ରମିଳା ମଲ୍ଲିକ ବାଚସ୍ପତି ହେବା ସ୍ପଷ୍ଟ। ଆପଣ ଦେଖୁଥିବେ, ଇଏ ହେଉଛି ବା ସ୍ପିକରଙ୍କର ତାଲିକା, ଯେଉଁଠି ଆପଣ ଦେଖିବେ ଯେ ଶରତ କରଙ୍କ ଠାରୁ ଯଦି ଦେଖିବେ, ଶରତ କରଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯଦି ଦେଖିବେ ଏଇ ତାଲିକାରେ ରଜନୀକାନ୍ତ ସିଂ, ଯିଏକି ଆକ୍ଟିଂ ସ୍ପିକର ଅଛନ୍ତି। ଇଏ ହେଉଛି ବାଚସ୍ପତିଙ୍କ ତାଲିକା। ମୁଖ୍ୟମନ୍ତ୍ରୀଙ୍କ ଶାସନ ସମୟରେ ଯେଉଁ 23 ବର୍ଷ ଧରି ସ୍ଥିର ଶାସନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ତା ଭିତରେ କେତେ ଜଣ ବାଚସ୍ପତି ହେଇଛନ୍ତି ତାର ତାଲିକା ଅଛି। ଯଦି ଦେଖିବେ ଆରମ୍ଭରୁ, ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଆରମ୍ଭ ହେଉଛି ଆପଣଙ୍କର ଶରତ କରଙ୍କ ଠାରୁ 14ତମ ଏବଂ ପ୍ରମିଳା ମଲ୍ଲିକ ହେବେ 26ତମ। ତେଣୁ 26ରେ ରହିବେ, ତାଙ୍କର ସଂଖ୍ୟାଟା 26ରେ ରହିବ। ପାଖାପାଖି 13ରୁ 14 ଜଣ ବାଚସ୍ପତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ହେଉଛନ୍ତି। ଏବଂ ଯେଉଁ ପ୍ରଥମ ମହିଳା କ୍ଷେତ୍ରକୁ, ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆପଣ ଜାଣିଥିବେ ଯେ ଓଡ଼ିଶା ବିଧାନସଭା ପ୍ରଥମ ଥର ପାଇଁ ଜଣେ ମହିଳା ବାଚସ୍ପତି ଦେଖିବ ଏବଂ ଏହି ମହିଳା ବାଚସ୍ପତି ଆଉ କିଛି ସମୟ ପରେ ବିଧାନସଭା ପରିସରକୁ ଆସିବେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଯେଉଁଥିପାଇଁ କି ବର୍ତ୍ତମାନ ଯଦି ଦେଖିବେ, ବିଧାନସଭାର ଯିଏ ସଚିବ ଅଛନ୍ତି ତାଙ୍କ ଚ୍ୟାମ୍ବରରେ ଏହି ନାମାଙ୍କନ ପତ୍ର ଦାଖଲ କରିବେ ପ୍ରମିଳା ମଲ୍ଲିକ ଏବଂ ତା ପୂର୍ବରୁ ଯେହେତୁ ସେ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଏବଂ ବର୍ତ୍ତମାନ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ତା ସହିତ କିଛି ବରିଷ୍ଠ ବିଧାୟକମାନେ ମଧ୍ୟ ପହଞ୍ଚଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରମିଳା ମଲ୍ଲିକ ଆସିକି ପହଞ୍ଚିବେ। ଏବଂ 22 ତାରିଖରୁ ଆପଣ ଜାଣିଥିବେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ଏହି ମୌସୁମୀ ଅଧିବେଶନ 22 ତାରିଖ ଦିନ ହିଁ ବାଚସ୍ପତି ନିର୍ବାଚନ ରହିଛି ଏବଂ ବାଚସ୍ପତି ନିର୍ବାଚନ ପରେ ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ, କିଭଳି ଭାବରେ ଗୃହକୁ ସୁପରିଚାଳନା କରାଯିବ। ଏବଂ ତାପରେ ପରେ ଯଦି ଦେଖିବେ ଯେ ବିଧାୟକ ଦଳର ବୈଠକ ମଧ୍ୟ ବସିବ ଏବଂ ତାପରେ ଯଦି ଦେଖିବେ ବିଧାନସଭା ଆରମ୍ଭ ହେବ ଏବଂ ପ୍ରଥମେ ଶୋକ ପ୍ରସ୍ତାବ ଆସିବ ଏବଂ ତାପରେ ଯଦି ଦେଖିବେ ଏଇ ଯେଉଁ ଅଧିବେଶନ ଯେହେତୁ ପ୍ରଥମ ଦିନରୁ ହିଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ତେଣୁ ନିଶ୍ଚିତ ଭାବରେ ଏଥର ମୌସୁମୀ ଅଧିବେଶନ ଚ୍ୟାଲେଞ୍ଜ ଏବଂ ମହିଳା ଯେହେତୁ ପ୍ରମିଳା ମଲ୍ଲିକ ହେଇଛନ୍ତି, ମହିଳା ବାଚସ୍ପତି ହେବେ ଏବଂ ନିଶ୍ଚିତ ଭାବରେ କୁହାଯିବ ଯେ ତାଙ୍କ ପାଖରେ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, ଛଅ ଛଅ ଥର ସେ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଛନ୍ତି, ମନ୍ତ୍ରୀ ହୋଇଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ ପଦବୀରେ ମଧ୍ୟ ରହିକି ତୁଲାଇଛନ୍ତି ଏବଂ ବିଧାନସଭାର ନୀତି ନିୟମ ବିଷୟରେ ସେ ଅଭିଜ୍ଞ ଏବଂ ଜଣେ ବରିଷ୍ଠ ବିଧାୟିକା ମଧ୍ୟ। ତେଣୁ ତାଙ୍କୁ ସେ ବାଚସ୍ପତି ଦାୟିତ୍ୱ ତୁଲେଇବେ, ସୁଚାରୁ ରୂପେ ତୁଲେଇ ପାରିବେ, ଏ ବିଶ୍ୱାସ ରହିଛି। ଏବଂ ପ୍ରମିଳା ମଲ୍ଲିକଙ୍କର ଆଉ ଗୋଟେ ଯଦି ଦେଖିବେ, ପ୍ରମିଳା ମଲ୍ଲିକ ହେଉଛନ୍ତି ଯେ ଯେହେତୁ ସେ ବିଞ୍ଝାରପୁର 6 ଥର ନିର୍ବାଚିତ ହୋଇଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି ଏବଂ ତା ସହିତ ଦଳ ପ୍ରତି ତାଙ୍କର ଆନୁଗତ୍ୟ ଯେଉଁଭଳିଆ ରହିଛି, ଏ ସବୁ ଦୃଷ୍ଟିକୋଣରୁ ଦେଖିଲେ ଜଣେ ସେ ମହିଳା ନେତ୍ରୀ ମଧ୍ୟ, ଦଳର ମହିଳା ନେତ୍ରୀ ମଧ୍ୟ ସେ ଅଛନ୍ତି, ସଭାନେତ୍ରୀ ଥିଲେ। ତେଣୁ ସବୁ ଦୃଷ୍ଟିକୋଣକୁ ବିଚାର କଲେ ପ୍ରମିଳା ମଲ୍ଲିକକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବାଚସ୍ପତି ଭାବେ ବାଛିଛନ୍ତି ବିଜୁ ଜନତା ଦଳ ପକ୍ଷରୁ ଏବଂ ଆଉ କିଛି ସମୟ ପରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ନାମାଙ୍କନ ଦାଖଲ ପରେ ପରେ 22 ତାରିଖ ଦିନ ସକାଳ 9:30 ମିନିଟ୍ରେ ବାଚସ୍ପତି ନିର୍ବାଚନ ହେବ। ଶକ୍ତି।
ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆସନ୍ତାକାଲି 22 ତାରିଖ ସକାଳେ ନିର୍ବାଚନ ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।